ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମା ସନ୍ତୋଷୀ ପରିବହନ ସଂସ୍ଥାର କୋଟି କୋଟି ଟଙ୍କା କେଳେଙ୍କାରୀ ଘଟଣାରୁ ପୂର୍ବରୁ ସ୍ବାମୀ ପରେ ଆଜି ସ୍ତ୍ରୀ ତପସ୍ୱିନୀ ମହାପାତ୍ର ଗିରଫ। ମା ସନ୍ତୋଷୀ କୋଇଲା ପରିବହନ ସଂସ୍ଥାରୁ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଅଭିଯୋଗରେ ପୋଲିସ ସଂସ୍ଥାର ଆକାଉଣ୍ଟାଣ୍ଟଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ସେହି ଘଟଣାରେ ତପସ୍ୱିନୀ ମହାପାତ୍ରଙ୍କୁ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଗିରଫ କରିଛି ତାଳଚେର ପୋଲିସ। କୋଇଲା ପରିବହନ କାର୍ଯ୍ୟରେ ନିୟୋଜିତ ମା ସନ୍ତୋଷୀ ପରିବହନ ସଂସ୍ଥାର ଆକାଉଣ୍ଟାଣ୍ଟ 2018 ମସିହାରୁ ଅଖିଳ ପ୍ରସାଦ ମିଶ୍ର କାର୍ଯ୍ୟ କରୁଥିଲେ। ସେ 3 ବର୍ଷ ମଧ୍ୟରେ ସଂସ୍ଥାର ମାଲିକଙ୍କ ବିଶ୍ୱାସର ପାତ୍ର ହୋଇଯାଇଥିଲେ। ଫଳରେ ସଂସ୍ଥାର ସମସ୍ତ ହିସାବ କିତାବ ରଖୁଥିଲେ। କୌଣସି ଏକ ପେଟ୍ରୋଲ ଟାଙ୍କିରେ ପେମେଣ୍ଟକୁ ନେଇ ଟାଙ୍କି ମାଲିକ ସଂସ୍ଥା ମାଲିକ କୃପା ଗାହାଣଙ୍କୁ ଫୋନ୍ ଯୋଗେ ତାଙ୍କର ପେମେଣ୍ଟ ମାଗିଥିଲେ। ତେବେ ମାଲିକ କୃପା ସମସ୍ତ ପେମେଣ୍ଟ ହୋଇଛି ବୋଲି ତାଙ୍କ କମ୍ପ୍ୟୁଟର ଦେଖି କହିଥିଲେ। ହିସାବ କିତାବକୁ ନେଇ ଆକାଉଣ୍ଟାଣ୍ଟ ମିଶ୍ର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ମାଲିକ ଜାଣିବାକୁ ପାଇଲେ ମିଶ୍ର ତଞ୍ଚକତା କରି ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ବୋଲି କମ୍ପାନୀର ମାଲିକ କୃପାସିନ୍ଧୁ ଗାହାଣ ଜାଣିବା ପରେ ତାଳଚେର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାକୁ ତାଳଚେର ପୋଲିସ ଅଖିଳଙ୍କୁ ଥାନାକୁ ଆଣି ଖୋଳତାଡ଼ରୁ ପୋଲିସ ଜାଣିବାକୁ ପାଇଲେ ଯେ ଉକ୍ତ ଠକ ମିଶ୍ର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଆକାଉଣ୍ଟାଣ୍ଟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଦିନଠାରୁ ମିଶ୍ରଙ୍କ ସ୍ତ୍ରୀ ତପସ୍ୱିନୀ ମିଶ୍ର ଫେରାର ଥିଲେ। ପୋଲିସ ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଶେଷରେ କୌଣସି ସୂତ୍ରରୁ ଖବର ପାଇ ତାଳଚେର ପୋଲିସ ତପସ୍ୱିନୀଙ୍କ ମୋବାଇଲକୁ ଟ୍ରାକ୍ କରି ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏକ ଆପାର୍ଟମେଣ୍ଟରୁ ଆଜି ପୋଲିସ ଗିରଫ କରି ତାଳଚେର ଥାନାକୁ ଆଣି ପଚରାଉଚରା କରି ଶେଷରେ କୋର୍ଟ ଚାଲାଣ କରିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।